ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଯେମିତି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ ବାହାରେ କେମିତି କୁହୁଡ଼ି ହେଇଛି, ପୁରା ଧଳା ଟାଇପ୍ର ଦେଖାଯାଉଛି ସବୁଆଡ଼େ। ବାହାରେ କୁହୁଡ଼ି ହେଇଛି, ଏବେ କେତେ ଫର୍ଚା ହେଲାଣି। ସକାଳୁ ଆହୁରି ଜୋରେ କୁହୁଡ଼ି ଥିଲା। ମୁଁ ଏବେ ଛାତ ଉପରେ ଅଛି। ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଛି, ଘର ଭିତରକୁ ନେଟୱାର୍କ ପାଉନି ବୋଲିକି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ। ଯଦି କେଉଁଠି କିଛି ଖଡ଼କା ଲାଗୁଛି, ତାହେଲେ କହିବେ, ଯାହାଦ୍ୱାରା ମୁଁ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ଛାତ ଉପରକୁ ନେଟୱାର୍କ ପାଉଛି, ତଳକୁ ପାଉନି ତ। ବାକି କୁହୁଡ଼ି ବହୁତ ଜୋରସେ ପଡ଼ୁଛି। ସକାଳୁ ମୁଁ ମୋ କାମ ସବୁ କରିସାରିଲିଣି, ଯାହା ସବୁ ଥିଲା ସକାଳୁ କାମ ସରିଲାଣି। ସକାଳୁ ଟିକେ କାମ ରହିଯାଏ ଅଧିକ। ବିଲରେ ସବୁ ବିରି କୋଳଥ ଉପାଡ଼ୁଛନ୍ତି। କୁହୁଡ଼ି ହେଇଛି ତ ବେଶୀ ଭଲ କି ଦେଖାଯାଉନି ତ। ଖରା ବି ଟିକେ ଟିକେ ଆସିଲାଣି, ଖରା ଆସିଲେ କୁହୁଡ଼ି ପଳେଇବ। ନୂଆ ଘର ଛାତ ଉପରେ ଠିଆ ହେଇଛି। ସେଠି କ'ଣ ହଉଛି? କ'ଣ ହଉଛି ପୁଅ? ପୁଅ, କୁହୁଡ଼ି ଦିହରେ ଚାଲିଲା ଖେଳ ତାର ଗୋଟେ। କୁହୁଡ଼ି ଦିହରେ କି ଖେଳ? ଏ ଘରେ ଯା, ଟିଭି ଦେଖିବୁ, ଥଣ୍ଡା ଧରିବ ପୁଅ। ଦେଖନ୍ତୁ କେମିତି ବାଉଁଶ ଗଛ ଓଟାରିକି ଖେଳୁଛନ୍ତି କାହ୍ନୁ ଆଉ ସିଏ। କାହ୍ନୁ ସିଏ ଆମ ଦିଅର ହେବେ, ଯିଏ ହଳଦିଆ ଗଞ୍ଜି ପିନ୍ଧିଛନ୍ତି। ପତଳାଟା ତ ପୁଅ। ଆଉ ଦେଖନ୍ତୁ କେମିତି ଖେଳୁଛନ୍ତି ସେ। ଦେଖନ୍ତୁ, ଏଇଟା ଆମର ଏବେ କାମ ହେଉଛି, ନୂଆ ଘର କାମ ହେଉଛି। ଦେଖନ୍ତୁ, ସବୁ କାମ ଅଧା ଅଧା ରହିଛି, ଖାଲି ପ୍ରାଇମର ମରା ହେଇଛି, ପୁଟି ଦିଆ ହେଇକି। କାମ ବି ସରିନି ତ, କାମ ଚାଲିଛି। ଦେଖନ୍ତୁ, ସବୁ ପଡ଼ିଛି। ମୋର ଏଠି ସିଲେଇ ମେସିନ୍ ଥୁଆ ହେଇଛି, ମୁଁ ସିଲେଇ ବି କରେ, ସୂତା ହେଇ ଲାଗିଛି। ଦେଖନ୍ତୁ, ମୁଁ କପଡ଼ା ବି କାଟିକି ହେଇ ରଖିଛି, ତାକୁ ଗୁରେଇକି କରିବି ବୋଲିକି। ଏଇଠି ମୋର ଅନେକ ସୂତା ବି ଅଛି। ଦେଖନ୍ତୁ, ସିଲେଇ କରେ ଫାଙ୍କା ଟାଇମ୍ରେ। ଆପଣ ଭାବୁଥିବେ ଦିଦି କ'ଣ କରୁଛନ୍ତି, ଖାଲି ଏମିତି ବ୍ଲଗ୍ କରୁଛନ୍ତି କି ନାହିଁ। ମୁଁ ତ ଜଷ୍ଟ ଖାଲି ଟିକେ ରୋଷେଇ କଲା ଟାଇପ୍ର କରିଦେଉଛି, ଦେଖେଇ ଦେଉଛି ଆପଣଙ୍କୁ। ଦିନ ସାରାର କରିକି ଦେଖେଇ ପାରୁନି, କାରଣ ବହୁତ ସାରା କାମ ରହୁଛି ମୋର। ଏମିତି ସିଲେଇ ମୋର ଚାଲେ। ପୁଅ, ବାପା, ବୋଉ, ବାବୁ ଅଛନ୍ତି, ସମସ୍ତଙ୍କ ଦାୟିତ୍ୱ ବୁଝିବାକୁ ପଡ଼େ। ତା ଛଡ଼ା ମୋର ଗୋଟେ ଭଲ ସାଙ୍ଗ ଅଛି ମୋ ପାଖରେ, ତା ଯତ୍ନଟା ବି ନେବାକୁ ପଡ଼େ। ସେ ହେଉଛି ମୋର ଗୋଟେ କୁନି ବାଛୁରୀ। ଗାଈ ତ ବିକ୍ରି ହେଇଗଲା, ତା ବାଛୁରୀଟା ଅଛି, ତା ନାଁ ହେଉଛି ଗୌରୀ। ତାକୁ ବି ଟିକେ ମୁଁ ଦେଖେ, ମୋତେ ଭଲ ଲାଗେ ପଶୁ ମାନେ ପଶୁମାନଙ୍କୁ, ଖାସ କରି ଗାଈ କି ବାଛୁରୀ, ଏମାନଙ୍କୁ ମୋତେ ବହୁତ ଭଲ ଲାଗେ। ମୁଁ ତାକୁ ବି ରଖିଛି। ବୋଉ ଅବଶ୍ୟ ତାକୁ ବନ୍ଧା ବନ୍ଧି ଭଲ ମନ୍ଦ ସବୁ କରୁଛନ୍ତି, ହେଲେ ବି ମୁଁ ତା ଦାୟିତ୍ୱ ଟିକେ ନିଏ, ମୋତେ ଭଲ ଲାଗେ। ଧନ, ଧନ, ମୋ ଧନ କାଇଁଲୋ? ମୋ ଧନ ହସୁ। ଦେଖନ୍ତୁ, ଏଠି ବାପାଙ୍କର ଖାଇବା ବାଢ଼ି ଦେଇଛି। ଏଟା ହେଉଛି ଲୁଣି ଶୁଖୁଆ। ହଉ ଲୋ, କହୁଛି ଡିଜେ ବାଜିଲା। ଫୋନ୍ ଲଗେଇଦେବୁ? ଡିଜେ ଲଗେଇଦେବୁ? ଏଠି ନାଚିଦେନି ଧନ। ଧନ ନାଚି ଶିଖିନାହିଁ, ନାଚିଦେନି ଟିକେ।
ହେଇଲୋ, ସେ ଫୋନ୍ ଟିପିକି ଡିଜେ ବଜାଉଛି। ନାଚୁନୁ ନାଚୁନୁ, ଗୀତ ବାଜୁଛି। ଏଠି ବାପାଙ୍କର ଏଠି ପିତା ଶାଗ, ମୂଳା ଭଜା, ଡାଲମା। ଏଇଟା ହେଉଛି ଲୁଣି ଶୁଖୁଆ ବାଢ଼ି ଦେଇଛି, କାରଣ ବାପା ଗୋଟେ ଜାଗାରେ ଯେହେତୁ ପାରାଲିସ୍, ସେ ଧରିକି ଖାଇପାରିବେନି କି ବସିକି ବି ତଳେ ଖାଇପାରିବେନି, ଚେୟାରରେ ବସିକି ଖାଇବେ। ସେଥିପାଇଁ ତାଙ୍କୁ ଗୋଟେ ଜାଗାରେ ଏମିତି ମୁଁ ବାଢ଼ି ଦେଇଛି। ଏଇଟା ହେଉଛି ଲୁଣି ଶୁଖୁଆ ହେଇଛି। ଏଇଟା ଆଜିର ରୋଷେଇ। ଏଇଟା ହେଉଛି ଡାଲମା, ଏଇଟା ହେଉଛି ଶାଗ ଭଜା, ଏଇଟା ହେଉଛି ମୂଳା ଭଜା, ଏଇଟା ପିତା ପତ୍ର, ଏଇଟା ହେଉଛି ସବୁ ଶାଗ ମିଶିକି ଭଜା ହେଇଛି। ଏଇଟା ହେଉଛି ଟମାଟର, ଆଳୁ, ବାଇଗଣ। ଏଇଟା ହେଉଛି ଗୋଟେ ପାଗ ହେବ। ପାଠ ପଢ଼ି ସାରିଲୁଣି ସବୁ ଆଙ୍ଗ? ହାଁ, ଟିକେ ଗେଲ କରିଦେନି ଗୋଲୁକୁ। ଗୋଲୁ ଟିକେ ଗେଲ କରିଦେନି, ଗୋଲୁ ଚୁମା କରିଦେ। ବାବାରେ। ଏରେ ବାବାରେ, କି ନାଚ!
ସାଇକେଲ ଏବେ ପୁରା ଏକଦମ ପଳଉଥିଲ ସାଇକେଲ ମାରିକି। ସତରେ ଲାଲି ବଢିଆ ନାଚିଲ।
ତୁ ପାଠ କରିଦେଲୁ ସବୁ ଯାକ? ଝରକା ଦେ।
ଆଚ୍ଛା, ତମେ ସାଇକେଲ ଚଲାଅ।
ଝରକା ଦେ। ହେଇଲୋ, କଣ କୋଉଠୁ ବନ୍ଦ କଲୁ?
ମୋ ମାରାରେ ମତେ ସୁମା କଲୁ, ସୁମା କଲୁ।
ର, ମୁଁ ଲୁଗାପଟା ଭାଙ୍ଗି ସାରେ, ପଛେ କଥା ପିନ୍ଧିବି। ଲୁଗାପଟା ଭାଙ୍ଗୁଛି। ନା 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 ନା, ମୁଁ ଭାଙ୍ଗୁଛି ଏଗୁଡ଼ା ଟୋଟାଲି, ଘଣ୍ଟା ଘଣ୍ଟି କରନା। ସଫାସୁଫି କରୁଛି, ଆଉ ସଫା କରିବି ନା କଣ? ଲୁଗାପଟା ପୁଅ ଲୁଗା ପିନ୍ଧୁଛୁ ନା କଣ?
ଆଉ
ଲୁଗା ପିନ୍ଧିଲାଣି।
ପିନ୍ଧେଇଦେଲ ଟିକେ।
ମୁଁ ଲୁଗାପଟା ଭାଙ୍ଗୁଛି ଏବେ, ସଫା କରିକି ରଖିଥିଲି। ରସ ଚଢ଼ା ହେଇକି ପଡ଼ୁଛି। ମୋ ଲାଇଫ୍ର ପ୍ରଥମ ଶାଢ଼ୀ ଏଇଟା। ଝିଅ ଥିଲି, ଏ ଶାଢ଼ୀଟା ପ୍ରଥମ କିଣିଥିଲି। କମ୍ ପଇସା, ବହୁତ କମ୍, 700 ନା 800 ଟଙ୍କା ଦେଇକି କିଣିଥିଲି ଏ ଶାଢ଼ୀଟା। ଦେଲୁ ଲୁଗା ଗୋଟେ ହାରାମିଟା ସୁଧୁ। ସବୁଠୁ କମ୍ ଦାମୀ ଶାଢ଼ୀ ଏଇଟା, ସବୁଠୁ ସୁନ୍ଦର ଦେଖାଯାଉଛି ଏଇଟା।
ଛୋଟ ପିଲାଟା କରୁଛି। ଭାଙ୍ଗିଦେଲୁ ଟିକେ।
ଭାଙ୍ଗି ନ ପାଇଲେ ତତେ କହୁନି ଭାଙ୍ଗିବା ପାଇଁ, ଚୁପଚାପ ଥୋ, ମୁଁ ମୋର ସବୁ ଭାଙ୍ଗିବି।
ବଢିଆ କଥା। ଆଉ ଏଟା ମାପିକି ଦେଲି, ମାପିକି ଭାଙ୍ଗି ଖାଇବି ମୋର ବଇଟା।
କିଏ ଫାଷ୍ଟ ହବ ଖାଇବାରେ?
ନା ନା।
ହଁ।
କିଏ ହବ ସେକେଣ୍ଡ ଖାଇବାରେ? କାଲା।
ଏ ତ କହିବୁ କିଏ ହବ ଥାର୍ଡ ଖାଇବାରେ, ଆଉ ସେକେଣ୍ଡ କାହିଁ କହିବୁ?
ନା।
ହୁଁ, ଆସୁନା।
ମୋର ଜମା ମନେ ପଡୁନି, ତମର ବି ମନେ ପଡୁନି।
ମୋର ହାଣ୍ଡିରେ କ'ଣ କାମ ଅଛି କି ମନେ ପଡ଼ିବ?
ଉଗୁରା ହେଇଥିଲା ବେଳେ ତା ମୁହଁ କଣ ନା କଣ ଏଇଭଳିଆ ଅନେଇଦେଲେ ଖଟ ତଳେ ଉଗୁରା ହେଇଛି। ଏଇ ପଦା ଥୋଇଦେବି।
ଆସୁନା ଲୋ, ଡାଲମା ନବ ନା କଲ? କଲ?
ସବୁ ଥୁଆ ହେଇଛି, ଫେର କି ଖାଇବ?
ଡେରିରେ ତ ଖାଇଲ, ଘୁମେଇ ଘୁମେଇ 2 ଜଣଙ୍କ। ନା ବି ନ ଖାଇଲେ ସଞ୍ଜକୁ ଭୋକ କରିବ।
ଦେଖ ଶୁଖୁଆ, ଦେଖ ଆମ ଭାତ ଡାଲି।
ଯୋଉ ଇଏ କଣ ତ ମୁଁ ଖାଇଦେଇଥିଲି ରୁଟି, ଯୋଉ ଚୁଡ଼ା ଯୋଉ ପକେଇ ଚାରେ ଟିକେ ରହିଯାଇଥିଲା, ମୋ ଦେହ କଣ ହେଇଯାଇଥାନ୍ତା ନା ତୁ ଝୋଡ଼ା ଝୋଡ଼ି।
ନା ନା, ତମେ ଯୋଉ ଖାଉଛ 11ଟା ବେଳୁ ହେଲେ ଖାଇଥାନ୍ତ।
କେମିତି ଖାଇବ? କେମିତି ପୋଡ଼ା ପୋଡ଼ି ହେଲେ।
ଇଏ ବାଇଗଣ କଣ୍ଟା।
ଟୋଟାଲି ତାର ଭାତ ଖଣ୍ଡିଆ ହଉନି ତ।
ଯାହା ମିଳିବ ସେଇଆ ଦବୁ।
ନା ଖାଇଲେ।
ନା, ଭାତରେ ସେଉଡ଼ା ଦବୁ ମତେ।
ଆଉ କୋଉ?
ନା ମାର ସରିବ ନା ମୋର ସରିବ ନା ପୁଅର ସରିବ?
ମା ସରିବ।
ହୁଁ।
ଆଉ ଦେଖ ମା, କେତେ ହେଲାଣି ଆସିକି।
ତମର ମା ଫାଷ୍ଟ।
ନା, ମୁଁ ଫାଷ୍ଟ, ମା ସେକେଣ୍ଡ।
ଜେଜେ ଫାଷ୍ଟ।
ଲୋ ବାପୁଲୋ।
ଭଲ ଲାଗୁନି କି?
ଭଲ ହେଇଥିଲା।
ଡଙ୍କ ପକେଇ କରିଛନ୍ତି ବା। ଭଲ ଅଛି, ନରମ ଲାଗୁଛି, ଖାଉନା। ଡଙ୍କ ସବୁ।
ତୁ ଲୁଣ ଭାତ ସେମିତି ଖାଲି ତୁ ଖାଲି ପାଟିରେ ପକେଇ ଦବୁ, ଚକଟି ଦବୁ, ସେଇ ଖାଇଦେବୁ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ, ନମସ୍କାର। ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୁଁ ଜାଣିଛି ଆପଣଙ୍କର ମୋର ଭଲ ପାଇବା ଅଛି, ବିଶ୍ୱାସ ଅଛି। ଭୁଲ ଥିଲେ କମେଣ୍ଟ କରିବେ, ଯେଉଁଟାକି ମୁଁ ଠିକ୍ କରିନେବି।